ହ୍ୟାଲୋ ବନ୍ଧୁଗଣ, ମୁଁ ପୂଜା। ବୟସ 18, କିନ୍ତୁ ଶରୀର ଏମିତି ଯେ ମୁଁ ଯେଉଁଆଡ଼େ ବି ଯାଏ, ପୁଅମାନଙ୍କ ନଜର ମୋ ଉପରେ ଅଠା ଭଳି ଲାଗି ରୁହେ। ଦେହରେ ଏମିତି ଏକ ଶୋଷ ଯାହା ସବୁବେଳେ ଜଳୁଥାଏ, କେବେ ବି ଲିଭିବାର ନାଁ ନିଏ ନାହିଁ। ଅଣ୍ଟା ପତଳା ଆଉ ପିଚା ଟିକେ ଭରା ଭରା, ଛାତି ଏମିତି ଯେ ୟୁନିଫର୍ମ ସାର୍ଟର ବଟନ ସବୁବେଳେ ଟେନସନରେ ରୁହନ୍ତି। ବେଳେବେଳେ ତ ଉପର ବଟନ ମଧ୍ୟ ଖୋଲିବାକୁ ପ୍ରସ୍ତୁତ ହୋଇଯାଏ। କ୍ଷୀର ପରି ଗୋରା ରଙ୍ଗ, ଆଖି ବଡ଼ ବଡ଼, ଓଠ ଗୋଲାପୀ ଆଉ ବାଳ ଲମ୍ବା କଳା, ଯାହା ପିଠି ଉପରେ ଲହରୀ ଖେଳୁଥାଏ। ସ୍କୁଲରେ ଦ୍ୱାଦଶ ଶ୍ରେଣୀରେ ପଢୁଛି। ମୁଁ ବହୁତ ଏକାକୀ ଅନୁଭବ କରେ ଆଉ ଭାବେ କେହି ଜଣେ ଏମିତି ଥାନ୍ତା ଯେ ମୋ ରାତିକୁ ରଙ୍ଗୀନ କରିଦିଅନ୍ତା ଆଉ ମୋର ଏକାକୀପଣ ଦୂର ହୋଇଯାଆନ୍ତା, କାରଣ ମୋର ବି କିଛି ଅରମାନ ଅଛି। ମୁଁ ବି ଜଣେ ନାରୀ। ଆଉ ହଁ, ଯଦି ଆପଣମାନେ ବି ମୋ ସହିତ କଥା ହେବାକୁ ଚାହାନ୍ତି, ତେବେ ମୁଁ ମୋ ନମ୍ବର ଏହି ଭିଡିଓରେ କହିଛି। ତେଣୁ ପୁରା କାହାଣୀ ଶୁଣନ୍ତୁ, କାରଣ ମୋ ନମ୍ବର ଏହି କାହାଣୀ ଭିତରେ ହିଁ ଅଛି। ବନ୍ଧୁଗଣ, ଆଜିର କାହାଣୀ ମୋର ଏବଂ ଆମ ସ୍କୁଲର ଜଣେ ସାରଙ୍କର। କାହାଣୀ ବହୁତ ମଜାଦାର ହେବାକୁ ଯାଉଛି, ଯେଉଁଥିରେ ଆପଣଙ୍କୁ ବହୁତ ମଜା ଆସିବ। ତେଣୁ ପୁରା କାହାଣୀ ଶୁଣନ୍ତୁ ଆଉ ଦେଖନ୍ତୁ ମୋର ଆଉ ସାରଙ୍କ ଭିତରେ କଣ କଣ ସବୁ ଘଟିଲା। ମୋ ଲାଇଫରେ ଯେଉଁ ସାର୍ ଅଛନ୍ତି, ତାଙ୍କ ନାଁ ହେଉଛି ରାକେଶ ସାର୍। ବା ଗଣିତ ଶିକ୍ଷକ। ବୟସ ପାଖାପାଖି 38 ହେବ। ଲମ୍ବା ଚଉଡ଼ା କାନ୍ଧ, ମଜବୁତ ବାହୁ ଆଉ ସେହି ଗମ୍ଭୀର ସ୍ୱର, ଯେତେବେଳେ କ୍ଲାସରେ ଗୁଞ୍ଜରି ଉଠେ ତ ହୃଦୟରେ କିଛି ହଲଚଲ ସୃଷ୍ଟି ହୁଏ। ସାରଙ୍କ ସାର୍ଟ ସବୁବେଳେ ଫିଟ୍ ରୁହେ ଆଉ ବେଳେବେଳେ ଯେତେବେଳେ ସେ ବ୍ଲାକବୋର୍ଡରେ ଲେଖନ୍ତି ତ ତାଙ୍କ ଅଣ୍ଟାର ମାଂସପେଶୀ ନଜର ଆସେ। ମୁଁ ମୋ କାହାଣୀ ଧୀରେ ଧୀରେ ଶୁଣାଉଛି, ଯେମିତି କୌଣସି ସାଙ୍ଗକୁ ରାତିରେ ଫୋନରେ କହୁଛି। ଏଥିରେ ସେସବୁ ଅଛି ଯାହା ଲୋକମାନେ ଭାବନ୍ତି ମାଇଣ୍ଡ ସସ୍ପେନ୍ସ ଭରା, ଅଲଗା ଅର୍ଥରେ ଭରପୁର, କିନ୍ତୁ ପ୍ରକୃତରେ ଚାଲନ୍ତୁ ଦେଖିବା କଣ ହେଉଛି। ମୁଁ ପ୍ରତିଦିନ ୟୁନିଫର୍ମ ପିନ୍ଧି ସ୍କୁଲ ଯାଏ। ସ୍କର୍ଟ ଟିକେ ଛୋଟ ହୋଇଯାଇଛି, କାରଣ ମୁଁ ବଡ଼ ହେଉଛି। ଚାଲିବା ସମୟରେ ଟିକେ ଟିକେ ହେଲେ। କ୍ଲାସକୁ ସାର୍ ଆସନ୍ତି। ନଜର ସମସ୍ତଙ୍କ ଉପରେ ବୁଲେ, କିନ୍ତୁ ମୋ ଉପରେ କିଛି ସମୟ ପାଇଁ ଅଟକିଯାଏ। ମୁଁ ଭାବେ, କଣ ସାର୍ ମୋ ସ୍କର୍ଟ ଦେଖୁଛନ୍ତି ନା ସାର୍ଟର ବଟନ? ଦିନେ କ୍ଲାସରେ ସାର୍ କହିଲେ, ମାଇନସ୍ ପୂଜା, ତୁମ ହୋମୱାର୍କ ଦେଖି ମଜା ଆସିଗଲା। ଲାଗୁଛି ତୁମେ ରାତି ସାରା ଅନିଦ୍ରା ରହି ବହୁତ ପରିଶ୍ରମ କରୁଛ। ସେହି ରାତି ସାରା ଅନିଦ୍ରା ଶୁଣି ମୋ କାନ ନାଲି ପଡ଼ିଗଲା। ମୁଁ ହସିକି କହିଲି, ହଁ ସାର୍, ରାତିରେ ନିଦ ହୁଏନି ତ ବାସ୍ ପଢୁଥାଏ। ସାର୍ ଆଖିମାରି କହିଲେ, ମାଇନସ୍ ଆଚ୍ଛା, ରାତିରେ କଣ କଣ କର? ବେଳେବେଳେ ହାତ ବି ଚାଲୁଥିବ ନା? କ୍ଲାସରେ ହସର ଲହରୀ ଖେଳିଗଲା। ପୁଅମାନେ ତାଳି ବଜାଇବାକୁ ଲାଗିଲେ। ମୁଁ ଲାଜେଇ ଗଲି, କିନ୍ତୁ ସାର୍ ସାଙ୍ଗେ ସାଙ୍ଗେ କହିଲେ, ମାଇନସ୍ ଆରେ ମୁଁ ତ ପ୍ରାକ୍ଟିସ କଥା କହୁଛି, ହାତରେ କାଲକୁଲେସନ କରିବା। କିନ୍ତୁ ତାଙ୍କ ଆଖିରେ ସେହି ଚମକ ଥିଲା, ଯେମିତି ସେ କିଛି ଅଲଗା କହିବାକୁ ଚାହୁଁଥିଲେ। ମୁଁ ଘରକୁ ଆସି ରାତି ସାରା ଭାବୁଥିଲି, ସାରଙ୍କ କହିବାର ମାନେ କଣ ଥିଲା? ହାତ ଚାଲିବା ନା? ଉଫ୍। ପରଦିନ ବ୍ରେକ୍ ସମୟରେ ମୁଁ କ୍ୟାଣ୍ଟିନ୍ ଯାଉଥିଲି। ଗରମ ଯୋଗୁଁ ସ୍କର୍ଟ ଟିକେ ଉପରକୁ ଉଠିଯାଇଥିଲା। ସାର୍ ସାମ୍ନା ପଟୁ ଆସୁଥିଲେ। ତାଙ୍କ ନଜର ମୋ ଗୋଡ଼ ଉପରକୁ ଗଲା। ସେ ଅଟକି ଗଲେ। ବୋଲିଲେ, ମାଇନସ୍ ପୂଜା, ଏପଟେ ଆସ। ମୁଁ ପାଖକୁ ଗଲି। ସାର୍ କହିଲେ, ମାଇନସ୍ ତୁମ ନୋଟବୁକ୍ରେ କିଛି ଭୁଲ ଅଛି। ସନ୍ଧ୍ୟାରେ ମୋ ଘରକୁ ଆସିଯିବ, ମୁଁ ପୁରା ବୁଝାଇଦେବି। ସେହି ପୁରା ବୁଝାଇଦେବି ଶୁଣି ମୋ ପେଟରେ କିଛି ଗୁଡୁଗୁଡୁ ହେଲା ପରି ଲାଗିଲା। ମୁଁ ହଁ କହିଦେଲି। ଘରେ ମାଆକୁ କହିଲି ତ ସେ ବୋଲିଲା, ମାଇନସ୍ ୟା ବେଟି, ସାର୍ ଭଲ ଲୋକ, ତ ପାଠପଢ଼ାର ଧ୍ୟାନ ରଖନ୍ତି। ସନ୍ଧ୍ୟାରେ ମୁଁ ସାରଙ୍କ ଘରେ ପହଞ୍ଚିଲି। ସାର୍ ଏକା ରୁହନ୍ତି, ସ୍ତ୍ରୀ ଗାଁରେ ରୁହନ୍ତି। କବାଟ ଖୋଲା ଥିଲା। ମୁଁ ଭିତରକୁ ଗଲି। ତ ବନ୍ଧୁଗଣ, ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଭିଡିଓ ଦେଖିବା ପରେ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ମୁଁ ଏଇ ଭିଡିଓଗୁଡ଼ିକୁ ବନାଇବା ପାଇଁ ବହୁତ ପରିଶ୍ରମ କରେ ଆଉ ଏଥିରୁ ହିଁ ମୁଁ ମୋର ଖର୍ଚ୍ଚ ଚଲାଏ। ଯିଏ ବି ସବସ୍କ୍ରାଇବ୍ କରିବ, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି କି ତାଙ୍କ ଜୀବନ ବହୁତ ଭଲ, ଧନୀ ଏବଂ ଖୁସିରେ ଭରପୁର ହେଉ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଏବେ ଆରମ୍ଭ କରୁଛି। ସାର୍ ଟି ସାର୍ଟ ପିନ୍ଧିଥିଲେ। ବେକ୍ ପାଖରୁ ଟିକେ ଖୋଲା ଥିଲା, ଛାତିର ବାଳ ଦେଖାଯାଉଥିଲା। ସାର୍ ହସିଦେଇ କହିଲେ, ମାଇନ୍ ଆସିଗଲ ମୋ ଭଲ ଛାତ୍ରୀ। ବସ୍, ଚା ନେଇ ଆସୁଛି। ଆମେ ସୋଫାରେ ବସିଲୁ। ସାର୍ ମୋର ବିଲକୁଲ ପାଖରେ ବସିଗଲେ। ତାଙ୍କ ଜଙ୍ଘ ମୋ ଜଙ୍ଘରେ ଲାଗୁଥିଲା। ସାର୍ ନୋଟବୁକ୍ ଖୋଲିଲେ। ଆଙ୍ଗୁଠି ପେଜ୍ ଉପରେ ବୁଲାଉ ବୁଲାଉ ମୋ ହାତକୁ ଛୁଇଁଗଲା। ତାଙ୍କ ଆଙ୍ଗୁଠି ଗରମ ଥିଲା। ମୁଁ ଥରିଗଲି। ସାର୍ ବୋଲିଲେ, ମାଇନସ୍ ଦେଖ ପୂଜା, ଏହି ଇକ୍ୱେସନକୁ ସମାଧାନ କରିବା ପାଇଁ ଟିକେ ଟଚ୍ ଦରକାର। ମୁଁ ପଚାରିଲି, ମାଇନସ୍ କେମିତିକା ଟଚ୍ ସାର୍? ସାର୍ ମୋ ଆଡ଼େ ଦେଖିଲେ, ଯେମିତି ଧୀରେ ଧୀରେ ଚାପ ପକାଇ ପୁଣି ଛାଡ଼ିଦିଅ। ମୁଁ ଲାଜେଇ ଗଲି। ଭାବିଲି ସାର୍ କଣ କହୁଛନ୍ତି, କିନ୍ତୁ ସେ ପେନ୍ ଉଠାଇ ଦେଖାଇବାକୁ ଲାଗିଲେ। ଆମେ ପଢୁଥିଲୁ, କିନ୍ତୁ ମଝିରେ ମଝିରେ ସାରଙ୍କ ନିଶ୍ୱାସ ମୋ କାନରେ ବାଜୁଥିଲା। ସାର୍ ବୋଲିଲେ, ମାଇନ୍ ତୁମ ନିଶ୍ୱାସ ଦ୍ରୁତ ହେଉଛି। ପୂଜା, ଟେନସନ୍ ନିଅନି। ମୁଁ କହିଲି, ମାଇନସ୍ ସାର୍, ଆପଣ ଏତେ ପାଖରେ ବସିଛନ୍ତି ନା, ସାର୍ ହସିଲେ, ପାଖରେ ବସିଲେ, ପାଠପଢ଼ା ଭଲ ହୁଏ, ପାଖାପାଖି ରହିଲେ ବୁଝାପଡ଼େ। ସେହି ସନ୍ଧ୍ୟାରେ ମୁଁ ଘରକୁ ଆସିଲି, କିନ୍ତୁ ମନରେ ପ୍ରଶ୍ନ ଥିଲା, ସାର୍ ମୋତେ ଛୁଇଁବାକୁ ଚାହୁଁଛନ୍ତି ନା କେବଳ ପାଠପଢ଼ା? ପରଦିନ ସନ୍ଧ୍ୟାରେ ପୁଣି ଡାକିଲେ। ଏଥର ସାର୍ କହିଲେ, ଆଜି ପ୍ରାକ୍ଟିକାଲ କରିବା। ମୁଁ ଗଲି। ସାର୍ ବୋର୍ଡ ଉପରେ କିଛି ଚିତ୍ର କଲେ। ସେ ମୋ ପଛରେ ଠିଆ ହୋଇଗଲେ। ତାଙ୍କ ଛାତି ମୋ ପିଠିରେ ପ୍ରାୟ ଲାଗୁଥିଲା। ସାର୍ ମୋ ହାତ ଧରିଲେ, ପେନ୍ ଧରାଇଲେ ଆଉ ବୋଲିଲେ, ଏହିପରି ଷ୍ଟ୍ରୋକ୍ ମାର, ଉପରୁ ତଳକୁ। ସେହି ଷ୍ଟ୍ରୋକ୍ ଶୁଣି ମୋ ଶରୀରରେ କରେଣ୍ଟ ଦୌଡ଼ିଗଲା। ମୁଁ କହିଲି, ମାଇନସ୍ ସାର୍, ଆପଣଙ୍କ ହାତ ମୋ ହାତକୁ ଧରିଛି। ସାର୍ ବୋଲିଲେ, ମାଇନସ୍ ହଁ, ଗାଇଡ୍ କରିବାକୁ ପଡ଼େ, ନଚେତ୍ ଭୁଲ ଦିଗରେ ଚାଲିଯିବ। ଆମେ ଏମିତି ହିଁ 20 ମିନିଟ୍ ଯାଏଁ ରହିଲୁ। ତାଙ୍କ ଶରୀର ମୋ ସହିତ ଲାଗି ରହିଥିଲା। ସାରଙ୍କ ନିଶ୍ୱାସ ଗରମ ଥିଲା ମୋ ବେକ ଉପରେ। ସାର୍ ବୋଲିଲେ, ମାଇନସ୍ ପୂଜା, ତୁମ ଚର୍ମ କେତେ ନରମ, ମାନେ ତୁମର ଗ୍ରିପ୍ ଭଲ ଅଛି ପେନ୍ ଉପରେ। ମୁଁ ହସିଲି, କିନ୍ତୁ ମନରେ ଲାଗିଲା କି ସାର୍ କିଛି ଅଲଗା କଥା କହୁଛନ୍ତି ବୋଧହୁଏ। ପଢ଼ା ସରିବା ପରେ ସାର୍ କହିଲେ, ଆଜି ବହୁତ ଭଲ ସେସନ୍ ଥିଲା। ତୁମ ବଡି ମାନେ ମୁଭମେଣ୍ଟ ବହୁତ ବଢ଼ିଆ। ମୁଁ ଲାଜେଇ ଯାଇ କହିଲି, ମାଇନସ୍ ସାର୍, ଆପଣ ବି ନା। ସାର୍ ଆଖି ମାରିଲେ। କଣ ହେଲା? ପ୍ରଶଂସା ତ କରିପାରିବି ନା। ମୁଁ ଘରକୁ ଆସିଲି। ରାତିରେ ବିଛଣାରେ ଶୋଇ ଶୋଇ ଭାବୁଥିଲି, ସାରଙ୍କ ସେହି ଧରିବା, ସେହି ନିଶ୍ୱାସ, ସେହି ପାଖରେ ବସିବା, ଆଗକୁ କିଛି ତ ହେବ ନା। ଏମିତି ସପ୍ତାହ ବିତିବାକୁ ଲାଗିଲା। ପ୍ରତି ସନ୍ଧ୍ୟାରେ ମୁଁ ସାରଙ୍କ ଘରେ। କେବେ ସାର୍ ମୋ କାନ୍ଧରେ ହାତ ରଖିଦିଅନ୍ତି, ଆରାମରେ ବସ୍ ପୂଜା, ଟେନସନ୍ ନିଅନି। କେବେ ମୋ ଅଣ୍ଟା ପାଖ ଦେଇ ହାତ ନେଇ ବୋର୍ଡ ଆଡ଼କୁ ଇସାରା କରନ୍ତି, ଏଠି ଦେଖନ୍ତୁ, ଏହି କର୍ଭ ବହୁତ ସୁନ୍ଦର। ମୁଁ ଭାବେ କର୍ଭ କାହାର, କିନ୍ତୁ ସାର୍ ଗଣିତର କର୍ଭ କଥା କହୁଥାନ୍ତି। ଗୋଟେ ସନ୍ଧ୍ୟାରେ ସାର୍ କହିଲେ, ମାଇନସ୍ ପୂଜା, ଆଜି ଟିକେ ଆରାମ କରିବା। ସେ ଲାଇଟ୍ ଡିମ୍ କରିଦେଲେ। କେବଳ ଟେବୁଲ ଲ୍ୟାମ୍ପ ଜଳାଇଲେ। ଆମେ ସୋଫାରେ ବସିଲୁ। ସାର୍ ମୋର ବହୁତ ପାଖରେ। ତାଙ୍କ ଜଙ୍ଘ ପୂରାପୂରି ମୋ ଜଙ୍ଘ ସହିତ ଲାଗିଥିଲା। ସାର୍ ବୋଲିଲେ, ମାଇନସ୍ ତୁମକୁ ଗରମ ଲାଗୁଛି କି? ମୁଁ ପଙ୍ଖା ଜୋରରେ କରିଦେବି। ମୁଁ କହିଲି, ମାଇନସ୍ ନା ସାର୍, ଆପଣଙ୍କ ଯୋଗୁ ମାନେ ରୁମ୍ରେ ଥଣ୍ଡା ଅଛି। ସାର୍ ହସିଲେ, ମାଇନସ୍ ମୋ ଯୋଗୁ? ଆଚ୍ଛା, ତ ମୁଁ ଥଣ୍ଡା ଦେଉଛି। ସେ ମୋ କାନ୍ଧରେ ହାତ ରଖି କହିଲେ, ତୁମ କାନ୍ଧ ଟିକେ ଟାଇଟ୍ ଅଛି, ବୋଧହୁଏ ପାଠପଢ଼ାର ଷ୍ଟ୍ରେସ୍। ମୁଁ ମାଂସପେଶୀ ରିଲାକ୍ସ କରିଦେବି। ମୁଁ ଚମକି ପଡ଼ିଲି। ସାର୍? ସାର୍ ବୋଲିଲେ, ମାଇନସ୍ ଆରେ ମୁଁ ତ କେବଳ କହୁଛି, ଯଦି ତୁମେ କୁହ ତ। ମୁଁ ହସିକି କଥା ବୁଲାଇଦେଲି, କିନ୍ତୁ ମନରେ ଲାଗିଲା କି ଆଜି କିଛି ହୋଇପାରେ। କିନ୍ତୁ ସାର୍ କେବଳ ପାଠ ପଢ଼ାଇଲେ, ହାତ ହଟାଇନେଲେ। ସସ୍ପେନ୍ସ ବଢ଼ି ଚାଲିଥିଲା। ଦିନେ ସ୍କୁଲରେ ଖେଳ ପ୍ରାକ୍ଟିସ୍ ଥିଲା। ମୁଁ ଟ୍ରାକ୍ରେ ଦୌଡ଼ୁଥିଲି। ସ୍କର୍ଟ ଉଡ଼ୁଥିଲା। ସାର୍ ଷ୍ଟାଣ୍ଡରେ ଠିଆ ହୋଇ ଦେଖୁଥିଲେ। ପ୍ରାକ୍ଟିସ୍ ସରିବା ପରେ ସାର୍ ଆସିଲେ, ବୋଲିଲେ, ମାଇନସ୍ ପୂଜା, ତୁମ ସ୍ପିଡ୍ ତ କମାଲ, କିନ୍ତୁ ଆଉ ଟିକେ ପୁସ୍ ଦରକାର। ମୁଁ ହସିଲି, ମାଇନସ୍ ପୁସ୍ କାହାର ସାର୍? ସାର୍ ବୋଲିଲେ, ମାଇନସ୍ ତୁମ ଭିତରର। ସନ୍ଧ୍ୟାରେ ଘରକୁ ଡାକିଲେ। ସାର୍ କହିଲେ, ଆଜି ଆମେ ଫିଜିକାଲ ମାନେ ଫିଜିକ୍ସ ଆଉ ସକୁ ମିଶାଇ ଦେଖିବା। ମୁଁ ଗଲି। ସାର୍ ମୋତେ ଠିଆ କରାଇଲେ। ବୋର୍ଡରେ କିଛି ଲେଖିଲେ। ପୁଣି ମୋ ପଛକୁ ଆସିଲେ। ଦୁଇ ହାତ ମୋ ଅଣ୍ଟା ଉପରେ ରଖିଦେଲେ। ଏହିପରି ବାଲାନ୍ସ ବନା, ଅଣ୍ଟା ସିଧା ରଖ। ତାଙ୍କ ଆଙ୍ଗୁଠି ମୋ ଅଣ୍ଟାରେ ଦବି ଯାଉଥିଲା। ମୁଁ ଶିହରି ଉଠିଲି। ସାର୍ ବୋଲିଲେ, ମାଇନସ୍ ପୂଜା, ତୁମ ଅଣ୍ଟା କେତେ ପତଳା, କିନ୍ତୁ ଷ୍ଟ୍ରଙ୍ଗ ମଧ୍ୟ। ମୁଁ କହିଲି, ମାଇନସ୍ ସାର୍, ଆପଣଙ୍କ ଆଙ୍ଗୁଠି? ସାର୍ ବୋଲିଲେ, ମାଇନସ୍ ହଁ, ଟିକେ ପ୍ରେସର ପକାଇବାକୁ ପଡ଼େ, ନହେଲେ ବାଲାନ୍ସ ବିଗିଡ଼ିଯାଏ। ସେ 5 ମିନିଟ୍ ଯାଏଁ ଏମିତି ହିଁ ରହିଲେ। ତାଙ୍କ ଶରୀର ମୋ ସହିତ ଲାଗିଥିଲା। ପୁଣି ହଠାତ୍ ହଟିଗଲେ। ବୋଲିଲେ, ମାଇନ୍ ଏବେ ବୁଝା ପଡ଼ିଲା? ମୁଁ ହଁ କହିଲି, କିନ୍ତୁ ମନରେ ତୋଫାନ ଥିଲା। ପରୀକ୍ଷା ଆସିଲା। ସାର୍ ଏକ୍ସଟ୍ରା କ୍ଲାସ୍ ଦେଲେ, ପ୍ରତି ସନ୍ଧ୍ୟାରେ 3 ଘଣ୍ଟା। ଗୋଟେ ସନ୍ଧ୍ୟାରେ ସାର୍ କହିଲେ, ମାଇନସ୍ ପୂଜା, ଆଜି ଲମ୍ବା ସେସନ୍, ରାତି ଯାଏଁ ରହିବାକୁ ପଡ଼ିବ। ମୁଁ ଡରିଗଲି, କିନ୍ତୁ ଗଲି। ସାର୍ ଡିନର ବନାଇଲେ, ଆମେ ଏକାଠି ଖାଇଲୁ। ଖାଇବା ପରେ ସାର୍ ବୋଲିଲେ, ମାଇନ୍ ଏବେ ପାଠପଢ଼ା ଆମେ ସୋଫାରେ କରିବା। ସାର୍ ମୋ ପାଖରେ ବସିଲେ, ହାତ ମୋ କାନ୍ଧରେ। ପୂଜା, ତୁମେ ଏବେ ବହୁତ ବଡ଼ ହୋଇଗଲଣି। ତୁମର ଗ୍ରୋଥ୍ ଦେଖି ଭଲ ଲାଗୁଛି। ମୁଁ କହିଲି, ମାଇନସ୍ ସାର୍, ଗ୍ରୋଥ୍ କୋଉଠି? ସାର୍ ବୋଲିଲେ, ମାଇନସ୍ ସବୁଆଡ଼େ। ତାଙ୍କ ନଜର ମୋ ଛାତି ଉପରକୁ ଗଲା। ମୁଁ ଲାଜେଇ ଗଲି। ସାର୍ କହିଲେ, ମାଇନସ୍ ତୁମର ଏହି ଆଖି ଆଜି କିଛି ଅଲଗା କହୁଛି। ମୁଁ ପଚାରିଲି, ମାଇନସ୍ କଣ କହୁଛି ସାର୍? ସାର୍ ବୋଲିଲେ, ମାଇନସ୍ କିଛି ଏମିତି, ଯାହା ମୁଁ ଶୁଣିବାକୁ ଚାହେଁ, କିନ୍ତୁ ଏବେ କହିବି ନାହିଁ। ସସ୍ପେନ୍ସ ଚରମ ସୀମାରେ ଥିଲା, କିନ୍ତୁ ସେ ରାତି କେବଳ ପାଠପଢ଼ା ହେଲା। ରେଜଲ୍ଟ ଆସିଲା, ମୁଁ ଟପ୍ କଲି। ସାର୍ ସନ୍ଧ୍ୟାରେ ଡାକିଲେ, ମୁଁ ଗଲି। ସାର୍ ମୋତେ କୁଣ୍ଢେଇ ପକାଇଲେ। ତାଙ୍କ ଛାତି ମୋ ଛାତିରେ ଦବିଗଲା, ଗରମ ଅନୁଭବ ହେଲା। ସାର୍ ବୋଲିଲେ, ମାଇନସ୍ ପୂଜା, ତୁମେ କମାଲ କରିଦେଲେ। ଆଜି ସ୍ପେଶାଲ ସେଲିବ୍ରେସନ। ସେ ଜୁସ୍ ବନାଇଲେ। ଆମେ କଥା ହେଉଥିଲୁ।
ସାର୍ ବୋଲିଲେ, ମାଇନସ୍ ପୂଜା, ମୁଁ ତୁମକୁ ବହୁତ କିଛି ଶିଖାଇବାକୁ ଚାହେଁ ଲାଇଫ୍ ବିଷୟରେ। ମୁଁ ଭାବୁଥିଲି କି ଏବେ କିଛି ହେବ, କିନ୍ତୁ ସାର୍ କହିଲେ, ମାଇନସ୍ ପୂଜା, ଆଜି ମୁଁ ତୁମକୁ ଗୋଟେ ଛୋଟ ଗିଫ୍ଟ ଦେବି। ସେ ଗୋଟେ ଛୋଟ ବକ୍ସ ବାହାର କଲେ, ଯାହା ନାଲି ରିବନରେ ବନ୍ଧା ହୋଇଥିଲା। ମୁଁ ଉତ୍ସୁକତାର ସହ ଖୋଲିଲି। ଭିତରେ ଏକ ସୁନ୍ଦର ସିଲ୍କର ସ୍କାର୍ଫ ଥିଲା, ଗାଢ଼ ନାଲି ରଙ୍ଗ, ଯାହା ମୋ ଚର୍ମ ଉପରେ ବହୁତ ଭଲ ଲାଗୁଥିଲା। ସାର୍ ବୋଲିଲେ, ଇଏ ତୁମ ଆଖି ପରି ଚମକଦାର। ଏହାକୁ ବାନ୍ଧିକି ଦେଖ, ବୋଧହୁଏ କିଛି ନୂଆ ଅନୁଭବ ହେବ। ମୁଁ ସ୍କାର୍ଫକୁ ବେକରେ ଗୁଡ଼ାଇଲି। ସାର୍ ପଛପଟୁ ଆସି ସାହାଯ୍ୟ କଲେ। ତାଙ୍କ ଆଙ୍ଗୁଠି ମୋ ବେକ ଉପରେ ବୁଲିଲା। ଧୀରେ ଧୀରେ ସ୍କାର୍ଫକୁ ଟାଇଟ୍ କଲେ। ସେ ଏତେ ପାଖରେ ଥିଲେ ଯେ ତାଙ୍କ ନିଶ୍ୱାସ ମୋ କାନରେ ଗୁଡ଼ୁଗୁଡ଼ୁ କରୁଥିଲା। ଏବେ ଦେଖନ୍ତୁ କେତେ ଭଲ ଲାଗୁଛ, ଯେମିତି କୌଣସି ଗିଫ୍ଟ ତିଆରି ହୋଇଛି ଡେଲିଭର ହେବା ପାଇଁ, ସାର୍ ଧୀମା ସ୍ୱରରେ କହିଲେ। ମୁଁ ଲାଜେଇ ଗଲି। ସାର୍, ଆପଣ ବି ନା ସବୁବେଳେ ଅଲଗା ମାନେ ଥିବା କଥା କୁହନ୍ତି। ସାର୍ ହସିଲେ, ମାଇନସ୍ ଅଲଗା ମାନେ? ଆରେ, ମୁଁ ତ ବସ୍ ପ୍ରଶଂସା କରୁଛି। କିନ୍ତୁ ଯଦି ତୁମକୁ ଲାଗୁଛି ତ ମୁଁ ଆହୁରି କ୍ଲିୟର କରିଦେବି। ଆମେ ସୋଫାରେ ବସି ଜୁସ୍ ପିଉଥିଲୁ। ସାର୍ ନିଜ ହାତ ମୋ ଆଣ୍ଠୁ ଉପରେ ରଖିଦେଲେ, ହାଲୁକା ଭାବେ। ପୂଜା, ତୁମକୁ ଜଣା ଅଛି ନା ଏକ୍ଜାମରେ ଟପ୍ କରିଥିବା ଝିଅମାନେ ସ୍ପେଶାଲ ଟ୍ରିଟମେଣ୍ଟ ପାଇବା କଥା? ମୁଁ ପଚାରିଲି, ମାଇନସ୍ କେମିତିକା ଟ୍ରିଟମେଣ୍ଟ ସାର୍? ସାରଙ୍କ ଆଖି ଚମକି ଉଠିଲା। ଯେମିତି ରିଲାକ୍ସେସନର। ତୁମ ବଡି ଏତେ ଟେନସନରେ ରହେ, ସ୍କୁଲ, ପାଠପଢ଼ା, ୟୁନିଫର୍ମର ବଟନ, ସବୁକିଛି। ମୁଁ ଭାବୁଛି ଟିକେ ମସାଜ କରିଦିଏ, କେବଳ କାନ୍ଧରେ ବା ଯେଉଁଠି ତୁମେ କହିବ। ମୋ ଛାତିର ସ୍ପନ୍ଦନ ବଢ଼ିଗଲା। ମୁଁ ହସିକି କହିଲି, ମାଇନସ୍ ସାର୍, ଆପଣ ତ ମସାଜ ବି ପଢ଼ାନ୍ତି। ସାର୍ ବୋଲିଲେ, ମାଇନସ୍ ହଁ, ଲାଇଫର ସବଜେକ୍ଟ ଏଇଟା ଆଉ ମୁଁ ଏକ୍ସପର୍ଟ। ଟ୍ରାଏ କରି ଦେଖିବ। ମୁଁ ଚୁପ୍ ରହିଲି, କିନ୍ତୁ ସାର୍ ମୋ କାନ୍ଧ ଉପରେ ହାତ ରଖିଦେଲେ। ଧୀରେ ଧୀରେ ଚିପିବାକୁ ଲାଗିଲେ। ତାଙ୍କ ଆଙ୍ଗୁଠି ଗରମ ଗରମ, ମଜବୁତ। ପ୍ରତି ଚାପ ସହିତ ମୋ ନିଶ୍ୱାସ ଭାରି ହୋଇ ଚାଲିଥିଲା। ପୂଜା, ତୁମ ଚର୍ମ କେତେ ସ୍ମୁଥ, ଯେମିତି କୌଣସି ସିଲ୍କ ଉପରୁ ତଳ ପର୍ଯ୍ୟନ୍ତ, ସାର୍ କହିଲେ। ତାଙ୍କ ଆଙ୍ଗୁଠି ଏବେ ମୋ ବେକ୍ ଆଡ଼କୁ ଯାଉଥିଲା। ମୁଁ ଶିହରି ଉଠିଲି। ସାର୍, ଇଏ ପାଠପଢ଼ାର ପାର୍ଟ କି? ସାର୍ ହସିଲେ। ପାଠପଢ଼ା ତ ସରିଯାଇଛି, ଏବେ ଲାଇଫର କ୍ଲାସ୍ ଆରମ୍ଭ ହେଉଛି। ହଠାତ୍ ସାର୍ ଅଟକିଗଲେ। ଉଠିଲେ ଆଉ ବୋଲିଲେ, ଚାଲନ୍ତୁ, ଗୋଟେ ସରପ୍ରାଇଜ୍ ଅଛି। ସେ ମୋତେ ନିଜ ବେଡରୁମ୍ ଆଡ଼କୁ ନେଇଗଲେ। ରୁମ୍ ଡିମ୍ ଲାଇଟ୍ରେ ଥିଲା। ବେଡ୍ ଉପରେ ଫୁଲ ବିଛା ଯାଇଥିଲା। ମୁଁ ଚମକି ପଡ଼ିଲି। ସାର୍, ଇଏ କ'ଣ? ସାର୍ ବୋଲିଲେ, ମାଇନସ୍ ସେଲିବ୍ରେସନର ବେଡ୍, ମାନେ ଆରାମ କରିବାର। ତୁମେ ଟିକେ ଏବେ ଆହୁରି ପାଖାପାଖି ହେବା ଦରକାର। କ'ଣ କହୁଛ? ମୁଁ ଧୀରେ କହିଲି, ମାଇନସ୍ ସାର୍, ମୋତେ ଡର ଲାଗୁଛି, କିନ୍ତୁ ଭଲ ବି ଲାଗୁଛି। ସାର୍ ବୋଲିଲେ, ମାଇନସ୍ ଡର ନାହିଁ। ମୁଁ ତୁମକୁ ସବୁ କିଛି ଶିଖାଇବି। ଧୀରେ ଧୀରେ, ଯେମିତି କୌଣସି ଇକ୍ୱେସନ ସଲ୍ଭ କରନ୍ତି। ପ୍ରଥମେ ଟଚ୍, ପୁଣି ଫିଲ୍, ପୁଣି ପୁରା ସଲ୍ୟୁସନ। ସେହି ରାତିରେ ସାର୍ ମୋତେ କେବଳ ମସାଜ ଦେଲେ, କିନ୍ତୁ ପ୍ରତି ଟଚ୍ରେ ଅଲଗା କଥା ଥିଲା। ତାଙ୍କ ଆଙ୍ଗୁଠି ମୋ ପିଠି ଉପରେ, କାନ୍ଧ ଉପରେ, କେବେ ଅଣ୍ଟା ତଳେ, କିନ୍ତୁ କେବେ ଆଗକୁ ବଢ଼ିଲା ନାହିଁ। ସେ ବାସ୍ ମୋତେ ଟିଜ୍ ଟିଜ୍ କରୁଥିଲେ। ପୂଜା, ଆଜି ବାସ୍ ଏତିକି। ବାକି ଆଗାମୀ କ୍ଲାସରେ। ତୁମେ ପ୍ରସ୍ତୁତ ଅଛ? ମୁଁ ଘରକୁ ଫେରିଲି, କିନ୍ତୁ ମନରେ ତୋଫାନ ଥିଲା। ରାତି ସାରା ନିଦ ହେଲାନି। ସାରଙ୍କ ସେହି ଆଙ୍ଗୁଠି, ସେହି ନିଶ୍ୱାସ, ସେହି ସ୍କାର୍ଫ ସବୁ ମନେ ପଡୁଥିଲା। ପରଦିନ ସ୍କୁଲରେ ସାର୍ କ୍ଲାସରେ ମୋତେ ଦେଖିଲେ। ହସିଲେ ଆଉ ବୋଲିଲେ, ପୂଜା, କାଲିର ହୋମୱାର୍କ କଲ? କ୍ଲାସର ପିଲା ହସି ପକାଇଲେ, କିନ୍ତୁ ମୁଁ ଜାଣିଥିଲି ସେ ହୋମୱାର୍କ ନୁହେଁ, ଆମର ସେସନ ଥିଲା। ମୁଁ ଲାଜେଇ ଯାଇ କହିଲି, ହଁ ସାର୍, କିନ୍ତୁ ଏବେ ପୂରା ହୋଇନି। ସାରଙ୍କ ଆଖିରେ ସେହି ଚମକ ପୁଣି ଆସିଲା। କିଛି କଥା ନାହିଁ, ସନ୍ଧ୍ୟାରେ ପୂରା କରିନେବା। ଆଜି ଆହୁରି ଡିପ୍ ଡିପ୍କୁ ଯିବା। ତ ବନ୍ଧୁଗଣ, ପର ସନ୍ଧ୍ୟାରେ ମୁଁ ପୁଣି ସାରଙ୍କ ଘରେ ପହଞ୍ଚିଲି। ମନରେ ଟିକେ ଡର ଥିଲା, ଟିକେ ଉତ୍ସୁକତା ଥିଲା ଆଉ ବହୁତ ସାରା ଦ୍ୱନ୍ଦ୍ୱ। କାଲି ରାତିର ମଜାର ସ୍ମୃତି ଏବେ ବି ତାଜା ଥିଲା। ସେହି ଗରମ ଆଙ୍ଗୁଠି, ସେହି ଫୁସଫୁସାହଟ, ସେହି ସ୍କାର୍ଫ, ଯାହା ଏବେ ମୋ ଆଲମାରିରେ ରଖାଥିଲା ଆଉ ଯେତେବେଳେ ବି ଦେଖେ ଶରୀରରେ ଶିହରଣ ଦୌଡ଼ିଯାଏ। କିନ୍ତୁ ଆଜି ମୁଁ ନିଜକୁ କହିଥିଲି, ମାଇନସ୍ ପୂଜା, ବାସ୍ ପାଠପଢ଼ା ଉପରେ ଫୋକସ୍ ରଖିବୁ, ବେଶୀ ଭାବିବୁ ନାହିଁ। ସାର୍ କବାଟ ଖୋଲିଲେ। ଆଜି ସେ କାଜୁଆଲ ସାର୍ଟ ଆଉ ଟ୍ରାଉଜରରେ ଥିଲେ, କିନ୍ତୁ ସାର୍ଟର ଉପରେ ଦୁଇଟା ବଟନ ଖୋଲା ଥିଲା। ଛାତିର ସେହି ମଜବୁତ ଲାଇନ୍ ସଫା ଦେଖାଯାଉଥିଲା। ସେ ହସିଲେ। ଆସିଗଲି ମୋ ଟପ୍ପର। ଆଜି ଟିକେ ଅଲଗା ସେସନ ଅଛି। ମୁଁ ଭିତରକୁ ଗଲି। ସୋଫାରେ ବସିଲି। ସାର୍ ଚା ରଖିଲେ ଆଉ ମୋ ପାଖରେ ବସିଗଲେ। ଆଜି ଟିକେ ଦୂରରେ, କିନ୍ତୁ ତାଙ୍କ ଉପସ୍ଥିତି ଏବେ ବି ଏତେ ଭାରି ଥିଲା ଯେ ପବନରେ କିଛି ଥିଲା। ସାର୍ ନୋଟବୁକ୍ ଖୋଲିଲେ। ବୋଲିଲେ, ମାଇନସ୍ ପୂଜା, ଆଜି ଆମେ କିଛି ଆଡଭାନ୍ସ ଟପିକ୍ କରିବା। କିନ୍ତୁ ପ୍ରଥମେ ଗୋଟେ କଥା କୁହେ, ତୁମେ ବହୁତ ଜଲ୍ଦି ଶିଖୁଛ। କେବଳ ଗଣିତ ନୁହେଁ, ବରଂ ନିଜକୁ ମଧ୍ୟ ବୁଝୁଛ। ମୁଁ ଲାଜେଇଗଲି। ସାର୍, ମାନେ? ସାର୍ ହାଲୁକା ହସି କହିଲେ, ମାନେ ତୁମେ ଏବେ ଆଗ ଭଳି ନାହୁଁ।
ଆଗରୁ ଡରୁଥିଲ, ଏବେ ଆଖିରେ କନଫିଡେନ୍ସ ଅଛି, ସେଇଟା ଭଲ କଥା। ଆମେ ପାଠପଢ଼ାରେ ଲାଗିଗଲୁ। ସାର୍ ଆଜି କିଛି ଗ୍ରାଫ ଆଉ କର୍ଭ ବିଷୟରେ ବୁଝାଉଥିଲେ। ସେ ବୋର୍ଡ ପାଖରେ ଠିଆ ହୋଇ ଲେଖୁଥିଲେ। ମୁଁ ପଛରୁ ଦେଖୁଥିଲି। ତାଙ୍କ ଅଣ୍ଟାର ମାଂସପେଶୀ ସାର୍ଟ ତଳୁ ହାଲୁକା ହାଲୁକା ଦେଖାଯାଉଥିଲା। ଥରେ ସେ ବୁଲି ପଡ଼ିଲେ ଆଉ କହିଲେ, ପୂଜା, ଏହି କର୍ଭ ଦେଖ, କେତେ ସ୍ମୁଥ୍, କିନ୍ତୁ ଭିତରୁ କେତେ ପାୱାରଫୁଲ। ଯେମିତି କିଛି ଜିନିଷ ବାହାରୁ ସାଧାରଣ ଲାଗେ, କିନ୍ତୁ ଭିତରେ ବହୁତ ଗଭୀରତା ଥାଏ। ମୁଁ ବୁଝିଗଲି କି ସାର୍ ପୁଣି ଅଲଗା କଥା ଉପରକୁ ଆସିଗଲେ ବୋଧହୁଏ। କିନ୍ତୁ ଏଥର ମୁଁ ହସିଦେଇ କହିଲି, ହଁ ସାର୍, କର୍ଭ ତ ସତରେ ସୁନ୍ଦର, କିନ୍ତୁ ମୋତେ ତ ବାସ୍ ସଲ୍ୟୁସନ ଦରକାର। ସାର୍ ହସିଲେ, ଆଚ୍ଛା, ତ ସଲ୍ୟୁସନ ଦରକାର। ଚାଲନ୍ତୁ, ଆଜି ତୁମେ ନିଜେ ଟ୍ରାଏ କର। ସେ ମୋତେ ବୋର୍ଡ ପାଖକୁ ଡାକିଲେ। ମୁଁ ଠିଆ ହେଲି, ପେନ୍ ନେଲି। ସାର୍ ମୋର ଠିକ୍ ପଛରେ ଠିଆ ହୋଇଗଲେ। କିନ୍ତୁ ଆଜି ସେ ହାତ ଲଗାଇଲେ ନାହିଁ। ବାସ୍ ଏତେ ପାଖରେ ଥିଲେ ଯେ ତାଙ୍କ ନିଶ୍ୱାସ ମୋ ବେକ ଉପରେ ଅନୁଭବ ହେଉଥିଲା। ଏବେ ଲେଖ, ଧୀରେ ଧୀରେ, ସଠିକ୍ ଦିଗରେ। ମୁଁ ଲେଖୁଥିଲି, କିନ୍ତୁ ମୋ ଆଙ୍ଗୁଠି ଥରୁଥିଲା। ସାର୍ ବୋଲିଲେ, ଟେନସନ୍ ନିଅନି ପୂଜା, ବାସ୍ ଫିଲ୍ କର। କଣ ଠିକ୍ ଲାଗୁଛି, କଣ ଭୁଲ। ମୁଁ ଲେଖିଲି, କିନ୍ତୁ ମଝିରେ ଭୁଲ ହୋଇଗଲା। ସାର୍ କହିଲେ, ରୁହ, ଏଠାରୁ ଟିକେ ଆଙ୍ଗେଲ ବଦଳାଇବାକୁ ପଡ଼ିବ। ସେ ମୋ କାନ୍ଧ ପାଖ ଦେଇ ହାତ ବଢ଼ାଇ ବୋର୍ଡ ଆଡ଼କୁ ଇସାରା କରିବାକୁ ଲାଗିଲେ। ତାଙ୍କ ବାହୁ ମୋ କାନ୍ଧରେ ହାଲୁକା ଭାବେ ଛୁଇଁଗଲା। ବାସ୍ ଛୁଇଁଗଲା, ବେଶୀ ନୁହେଁ। କିନ୍ତୁ ସେହି ଟଚ୍ ଏତେ ଥିଲା ଯେ ମୋ ନିଶ୍ୱାସ ଅଟକିଗଲା ଭଳି ଲାଗିଲା ଆଉ ପୂରା ଶରୀରରେ କରେଣ୍ଟ ଦୌଡ଼ିଗଲା। ସାର୍ ବୋଲିଲେ, ଦେଖନ୍ତୁ, ଛୋଟ ଛୋଟ ଜିନିଷ ବଦଳିଲେ ପୂରା ଇକ୍ୱେସନ ବଦଳିଯାଏ। ଯେମିତି ଜୀବନରେ ବି। ଆମେ ଫେରିଆସି ସୋଫାରେ ବସିଲୁ। ସାର୍ କହିଲେ, ପୂଜା, ଆଜି ବାସ୍ ଏତିକି, କିନ୍ତୁ ଗୋଟେ କଥା ମନେ ରଖିବ, ତୁମେ ବହୁତ ସ୍ପେଶାଲ, କେବଳ ପାଠପଢ଼ାରେ ନୁହେଁ ବରଂ ସବୁ ଦିଗରୁ। ବେଳେବେଳେ ମୋତେ ଲାଗେ କି ମୁଁ ତୁମକୁ ବେଶୀ ଶିଖାଉଛି ନା ତୁମେ ମୋତେ ଶିଖାଉଛ। ମୁଁ ପଚାରିଲି, ସାର୍, ମୁଁ ଆପଣଙ୍କୁ କଣ ଶିଖାଉଛି? ସାର୍ ଗଭୀର ନିଶ୍ୱାସ ନେଲେ। ଧୈର୍ଯ୍ୟ ଏବଂ କଣ୍ଟ୍ରୋଲ। ବହୁତ କଷ୍ଟ ହୁଏ କିଛି ଜିନିଷକୁ ରୋକିବା, କିନ୍ତୁ ତୁମ ପାଇଁ ମୁଁ ରୋକି ରଖିଛି। ସେହି ସନ୍ଧ୍ୟାରେ ସାର୍ ମୋତେ କୁଣ୍ଢାଇଲେ ନାହିଁ, ବାସ୍ ହାତ ମିଳାଇଲେ, କିନ୍ତୁ ସେ ହାତ ମିଳାଇବା ମଧ୍ୟ ଲମ୍ବା ଥିଲା। ତାଙ୍କ ଆଙ୍ଗୁଠି ମୋ ପାପୁଲି ଉପରେ ଅଟକି ରହିଥିଲା। କାଲି ପୁଣି ଆସିବ, କିନ୍ତୁ ପରବର୍ତ୍ତୀ ଥର ବୋଧହୁଏ କିଛି ଆହୁରି ଓପନ କଥା ହେବା। ମୁଁ ଘରକୁ ଆସିଲି। ମନରେ ପୁଣି ସେହି ତୋଫାନ, କିନ୍ତୁ ଆଜି ଟିକେ କମ୍ ଡର ଥିଲା, ଟିକେ ବେଶୀ ବୁଝିବା ଶକ୍ତି ଥିଲା। ସାର୍ ମୋତେ ବୋଧହୁଏ ପ୍ରସ୍ତୁତ କରୁଥିଲେ, କିନ୍ତୁ ସେ ଆଗକୁ ବଢ଼ୁନଥିଲେ। ଯେମିତି ସେ ନିଜକୁ ରୋକି ରଖିଥିଲେ ବା ମୋତେ ପ୍ରସ୍ତୁତ ହେବାର ସମୟ ଦେଉଥିଲେ। ପରଦିନ ସ୍କୁଲରେ ସାର୍ କ୍ଲାସରେ କହିଲେ, ପୂଜା, ତୁମ ଉତ୍ତର ବହୁତ ଭଲ ଥିଲା ଆଜି, କିନ୍ତୁ ମୋତେ ଲାଗୁଛି ତୁମେ ଆହୁରି ଭଲ କରିପାରିବ। ସମସ୍ତେ ହସିଲେ, କିନ୍ତୁ ମୁଁ ଜାଣିଥିଲି ସେ ପାଠପଢ଼ା କଥା କହୁଥିଲେ ନା ବୋଧହୁଏ ଆଉ କିଛି। ମୁଁ ହସିଦେଇ କହିଲି, ହଁ ସାର୍, ମୁଁ ଚେଷ୍ଟା କରୁଛି, ଆଉ ଆପଣଙ୍କ ସାହାଯ୍ୟରେ ସବୁ ସଲ୍ଭ ହୋଇଯିବ। ତ ବନ୍ଧୁଗଣ, ଏବେ ବି ସସ୍ପେନ୍ସ ବାକି ଅଛି। ସାର୍ ଆଗକୁ କଣ କରିବେ? କଣ ମୁଁ ନିଜେ କିଛି କହିଦେବି ନା ବାସ୍ ଏମିତି ହିଁ ଧୀରେ ଧୀରେ ଘନିଷ୍ଠତା ବଢ଼ୁଥିବ? ଆଗାମୀ ଭିଡିଓରେ କହିବି। କିନ୍ତୁ ଗୋଟେ କଥା ସତ, ମୋର ଶୋଷ ଏବେ ବି ଜଳୁଛି, ଆଉ ସାରଙ୍କ ଆଖିରେ ସେହି ଚମକ କହୁଛି କି ସେ ବି କିଛି ଲୁଚାଉଛନ୍ତି। ତ ବନ୍ଧୁଗଣ, ଏହା ଥିଲା ମୋର ଆଉ ରାକେଶ ସାରଙ୍କ କାହାଣୀ। କାହାଣୀ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି କାହାଣୀ ଆପଣଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣ ଏହି କାହାଣୀର ପାର୍ଟ ବିନା 2 ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଏହି ଭିଡିଓରେ 10ଟି କମେଣ୍ଟ ଆସେ ପାର୍ଟ ବିନା 2 ପାଇଁ, ତେବେ ମୁଁ ଏହି କାହାଣୀର ପାର୍ଟ ବିନା 2 ନିଶ୍ଚୟ ବନାଇବି। ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜର ଭଲ ପାଇବା ନିଶ୍ଚୟ ଦେଖାନ୍ତୁ। ଦେଖାହେବ ଆଉ ଗୋଟେ ଏମିତି ହିଁ ନୂଆ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କାଜଲ ଷ୍ଟୋରି, କାଜଲ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲ। ଆପଣ ସମସ୍ତଙ୍କୁ ଧନ୍ୟବାଦ ଏହି ଭିଡିଓକୁ ଦେଖିଥିବାରୁ। Bye bye.